ପିଲାମାନେ, ମୁଁ ତୁମର ପେଚାନନା। ମୁଁ ଆଜି ତୁମମାନଙ୍କ ପାଇଁ ଏକ ଉପଦେଶ ଆଣିଦେଇଛି, ଯାହାକୁ ପାଳନ କଲେ ତମେ ନିଶ୍ଚିତ ରୂପେ ସଫଳବାନ ମଣିଷ ହେବ ହିଁ ହେବ। ତ ଶୁଣ ପିଲାମାନେ, କାକ ସ୍ନାନଂ ବକ ଧ୍ୟାନଂ ଶୁନଃ ନିଦ୍ରା ତଥୈବ ଚ ଅଳ୍ପାହାରୀ ଗୃହ ତ୍ୟାଗୀ ବିଦ୍ୟାର୍ଥୀ ପଞ୍ଚ ଲକ୍ଷଣମ୍। ଏହି ପାଞ୍ଚଟି ଲକ୍ଷଣ ପ୍ରକୃତ ବିଦ୍ୟାର୍ଥୀ ପାଖରେ ରହିବା ଆବଶ୍ୟକ, ଯାହା ସେମାନଙ୍କୁ ସୁଦୃଢ଼, ସଫଳ ଏବଂ ଭଲ ମଣିଷ କରି ଗଢ଼ି ତୋଳିବ। ଅର୍ଥାତ୍ କାଉ ଭଳି ଶୋଇବ, ବଗ ଭଳି ଧ୍ୟାନ କରିବ, କୁକୁର ଭଳି ଚେଇଁକି ଶୋଇବ, ଅଳ୍ପ ଆହାର କରିବ, ଗୃହତ୍ୟାଗୀ ହେବ। ଏହି ପାଞ୍ଚଟି ଲକ୍ଷଣ ନିଶ୍ଚିତ ରୂପେ ସଫଳବାନ କରାଇବ। ଜୟ ଶ୍ରୀରାମ। ପିଲାମାନେ, ଜୟ ଜୟ।